ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳିତ।
Preview.
ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରଠାରେ କୋଭିଡ କଟକଣା ଅନୁଯାୟୀ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି।
Preview.
ଏହି ଅବସରରେ ବରିଷ୍ଠ ଆଇନଜୀବୀ ତଥା ଅନୁଷ୍ଠାନର ଉପଦେଷ୍ଟା ସନ୍ତୋଷ କୁମାର ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରି ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଜୀବନରେ ଅନୁଭବୀ ହୋଇ ଚାଲିବାକୁ ହେବ, ଏକ ସୁନ୍ଦର ରାଷ୍ଟ୍ର ଗଠନରେ ଗୁରୁଜୀ ଗୁରୁମାମାନଙ୍କ ଅତୁଳନୀୟ ସେବା ନିହାତି ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଛାତ୍ରୀ ଆଦ୍ୟାଶା ଦାସ ସାଧାରଣତନ୍ତ୍ର ଦିବସ ପାଳନ ବିଷୟକୁ ନେଇ ସୁନ୍ଦର ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବ ସମାଜସେବୀ ଦିବ୍ୟରଞ୍ଜନ ଦାସ ଜଣେ ଖାଣ୍ଟି ଓଡ଼ିଆ ହେବା ପାଇଁ ଯୁବବର୍ଗଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ସାର୍ପ ଏଜୁକେସନ ନିର୍ଦ୍ଦେଶକ ସତ୍ୟନାରାୟଣ ସିଅ, ପରିଚାଳନା ସମିତିର ସଦସ୍ୟ ଭି ସତ୍ୟନାରାୟଣ ପାତ୍ର, ପି ସତ୍ୟନାରାୟଣ ପାତ୍ର, ଯୁବ ସମାଜସେବୀ କାହ୍ନୁଚରଣ ସାହୁ, ଭାସ୍କର ପାତ୍ର, କାହ୍ନା ପରିଡାର, ଅନୁଷ୍ଠାନର ଶିବରାମ, ସୁକାନ୍ତ, ଗୁଣ୍ଡିଚା, ସୁଶାନ୍ତ, ବସନ୍ତ, ଶିବେନ୍ଦ୍ର ଗୁରୁଜୀ ଏବଂ ସଂଘମିତ୍ରା ଗୁରୁମା ଉପସ୍ଥିତ ଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ସୁଶାନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ବଣିକ ସଂଘ କାର୍ଯ୍ୟାଳୟରେ ସମ୍ପାଦକ କୈଳାସ ମହାପାତ୍ର, ତହସିଲ ଅଫିସରେ ତହସିଲଦାର ଧରଣୀଧର ବେହେରା, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏସ୍ ରାକେଶ କୁମାର ପାତ୍ର, ଥାନାରେ ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଅବସରପ୍ରାପ୍ତ ସଂଘରେ ସଭାପତି ଅଭିମନ୍ୟୁ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, BE news.